ଧୀରେ ଧୀରେ ଖୋଲୁଛି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ରହସ୍ୟ। କୁହାଯାଉଛି, ମୃତ୍ୟୁ ପଛର କାରଣ ହେଉଛି ହଠାତ୍ ବଚସା। ସେଦିନ ଚାରିଜଣ ସାଙ୍ଗଙ୍କ ସହିତ ହୋଟେଲ ବିଲ୍କୁ ନେଇ ମନୀଷଙ୍କର ବିବାଦ ହୋଇଥିଲା। ଏହାପରେ ବଚସା ହେବାରୁ ସେମାନେ ମନୀଷଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ମନୀଷଙ୍କ ମୃତ୍ୟୁ ପରେ ଦୁଇ ଜଣ ସାଙ୍ଗ ଭୁବନେଶ୍ୱର ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସରେ ଆସି ଲୁଚି ରହିଥିବା ନେଇ ପ୍ରମାଣ ମିଳିଛି।
ମନୀଷ ଡେଥ୍ ସସ୍ପେନ୍ସ, ଧୀରେ ଧୀରେ ହଟୁଛି ପରଦା। ହଠାତ୍ ବଚସାରୁ ହତ୍ୟା। ହୋଟେଲ ବିଲ୍କୁ ନେଇ ବଚସା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗକୁ ତାଙ୍କ ସହ ଥିବା ସାଙ୍ଗମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପାତ୍ରପଡ଼ା ହୋଟେଲ ସାଉଥ୍ ସିଟିରେ ପାର୍ଟି ସରିବା ପରେ ବିଲ୍ ପାଇଁ ସାଙ୍ଗମାନଙ୍କ ସହ ମନୀଷଙ୍କ ବଚସା ହୋଇଥିଲା। ଏହାପରେ ମନୀଷ ବାପା ନବୀନ ଦାସଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ। ଆଉ ଏ ହେଉଛି ଟଙ୍କା ଟ୍ରାଞ୍ଜାକ୍ସନର ସ୍କ୍ରିନସଟ୍। ଟଙ୍କା ଦେବା ପରେ ହୋଟେଲରୁ ବାହାରକୁ ଆସିଥିଲେ ପାଞ୍ଚ ସାଙ୍ଗ। ପ୍ରଥମେ ଚାରିଜଣ ହୋଟେଲରୁ ପଦାକୁ ଆସିଥିବା ବେଳେ ପଛରେ ଆସିଥିଲେ ମନୀଷ। କୁହାଯାଉଛି, କିଛି ବାଟ କାରରେ ସମସ୍ତେ ଆସିବା ପରେ ରାସ୍ତା କଡ଼ରେ ପୁଣି ହୋଇଥିଲା ବଚସା। ଆଉ ଉତ୍କ୍ଷିପ୍ତ ହୋଇ ଅନ୍ୟ ଚାରିଜଣ ସାଙ୍ଗ ମନୀଷଙ୍କୁ ମାଡ଼ ମାରିଥିଲେ। ଫଳରେ ରାସ୍ତା କଡ଼ରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଏହାପରେ ମନୀଷଙ୍କ ମୃତଦେହକୁ କାର୍ ଭିତରେ ଆଣି ପୋଖରୀରେ ଫିଙ୍ଗି ଛୁ ମାରିଥିଲେ ଅନ୍ୟ ଚାରି ସାଙ୍ଗ। ଏମାନଙ୍କ ଭିତରୁ ଦୁଇ ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ରବିବାର ଭୋର ସକାଳ 5:30ରେ ୟୁନିଟ୍ 4 ସ୍ୱାଗତ ପ୍ୟାଲେସକୁ ଆସିଥିଲେ। ଆଉ ଦୁଇଟି ରୁମ୍ରେ ରହିଥିଲେ। ସନ୍ଧ୍ୟା 5:30 ସମୟରେ ହୋଟେଲରୁ କରିଥିଲେ ଚେକ୍ ଆଉଟ୍।
ଗୋଟେ ଦୁଇଟା ଦେଖିଲି, ଦୁଇଟା ଭିତରେ ଗୋଟେ ତିନି ଜଣ ଯିବା ଆସିବା କରୁଛନ୍ତି, ଦୌଡ଼ା ଦୌଡ଼ି ହେଉଛନ୍ତି। ଆଉ ଗୋଟେ ଫୁଟେଜରେ କେବଳ ଗୋଟା ଗାଡ଼ି ଯାଉଛି, ଯେଉଁଟା ଗାଡ଼ି ଉପରେ ସସ୍ପେନ୍ସ ଅଛି, ସେ ଗାଡ଼ିଟା ଯାଉଛି। ସେଇ ଗାଡ଼ି ଯଦି ହେଇପାରେ ନ ହେଇପାରେ, କିନ୍ତୁ ଗାଡ଼ି ଗୋଟା ଯାଉଛି ଦେଖିଲି।
ଆମେ ଗାଇଡ଼ଲାଇନ୍ ସହିତ ଆଇଡି ପ୍ରୁଫ୍ ଅଛି, ଆମର ଅଛି, ସବୁ ଆଇଡି ପ୍ରୁଫ୍ ଅଛି, ସବୁ ଅଛି। ଆମେ ଦେବୁ।
ଆପଣ ରଖିଥିଲେ ସେ ନିଜର
ଯାହା ଅଛି ଆମେ ଦେବୁନି ପୋଲିସ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ପୋଲିସ କୁହନ୍ତୁ, ଆମେ ଦେବୁ ତ। ଆମେ ଫୁଟେଜ ଅଛି, ଫୁଟେଜ ବାହାର ଫୁଟେଜ ଦେଖିଦେବେ, ଆମର କ୍ୟାମେରା ଲାଗିଛି, ବାହାର ଫୁଟେଜରେ ସେମାନେ ଦେଖିପାରିବେ। ଆଉ କ'ଣ ସେଟା ଆମେ କିଏ କଥା ସେଟା ଆମେ ଜଗୁଛୁ, କୋଉଥିରେ ଆଇଲେ, କ'ଣ ହେଲା।
ସାଉଥ୍ ସିଟିରୁ ସ୍ୱାଗତ ପ୍ୟାଲେସ୍। ମନୀଷ ମୃତ୍ୟୁ ପରେ ତାଙ୍କର ଦୁଇ ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ସ୍ୱାଗତ ପ୍ୟାଲେସ୍କୁ ଆସିଥିଲେ। ଦୀର୍ଘ 12 ଘଣ୍ଟା ସ୍ୱାଗତ ପ୍ୟାଲେସ୍ରେ ରହିଥିଲେ। ପୋଲିସ ଏବେ ସ୍ୱାଗତ ପ୍ୟାଲେସ୍ର ଡକୁମେଣ୍ଟକୁ ଯାଞ୍ଚ କରୁଛି।
ଏହି ଘଟଣାରେ ଏବେ ପୋଲିସ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ହିମାଂଶୁ ନାୟକ ଓ ଅମୃତ ରାଉତଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଏବେ ଅପେକ୍ଷା କରାଯାଇଛି ଏମ୍ସରୁ ଆସିବାକୁ ଥିବା ମନୀଷଙ୍କ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟକୁ। ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସିଥିଲା। ଏହାସହ ପାଣିରେ ପଡ଼ିବା ପୂର୍ବରୁ ମନୀଷଙ୍କ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିଥିଲା ଏମ୍ସର ଡାକ୍ତରୀ ଟିମ୍। ସେପଟେ ଅଭିଯୁକ୍ତ ବିରୋଧରେ ଯଦି ପୋଲିସ ଯଥେଷ୍ଟ ପ୍ରମାଣ ଯୋଗାଡ଼ ନ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଖସି ଯାଇପାରନ୍ତି ବୋଲି କୁହାଯାଉଛି।
କିନ୍ତୁ ତଦନ୍ତରେ ଆସିପାରିବେ ଯେଉଁମାନଙ୍କୁ ଅଟକ ରଖିଛି ସେମାନଙ୍କର ତାଙ୍କର ମୃତ୍ୟୁରେ ଏମାନେ କେତେ ଦୂର ସଂଶ୍ଳିଷ୍ଟ ଏବଂ ସେ କେତେ ଦୂର ଏମାନଙ୍କ ପାଖରେ ପ୍ରମାଣ ପୋଲିସ ପାଉଛି, ଏବଂ ଯେତେବେଳେ ଆପାତତଃ ପ୍ରମାଣ ପୋଲିସ ପାଇବାକୁ ଚେଷ୍ଟା କରିବ, ସେତେବେଳେ ହିଁ ତାଙ୍କୁ କୋର୍ଟକୁ ଚାଲାଣ କରିପାରିବ।
ଏବେ ପ୍ରଶ୍ନ ଉଠୁଛି କି ବିବାଦ ପଛରେ କେବଳ ହୋଟେଲ ବିଲ୍ ନା ଆଉ କିଛି ରହିଛି? ମନୀଷଙ୍କ ମୃତ୍ୟୁ ସଡନ୍ ପ୍ରୋଭୋକେସନ୍ ନା ଯୋଜନାବଦ୍ଧ? ମୃତଦେହକୁ ପୋଖରୀକୁ ଫିଙ୍ଗି କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ ଅଭିଯୁକ୍ତ? ମନୀଷ ହତ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି? ଏବେ ଏସବୁର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।